ଚାଲ କହୁଛି ପରା।
ମ୍ୟାଡାମଙ୍କର ନିଜ ପାଦ ଟଳମଳ, ସେ ପୁଣି ଆସିଲେ ମୋତେ ଧରିବାକୁ, ଏ ଦୀପିକାକୁ ଧରିବାକୁ, ଯାହାର ଏ ଘରେ ନା ପାଦ ତଳେ ମାଟି ଅଛି ନା ମୁଣ୍ଡ ଉପରେ ଛାତ ଅଛି। ଆରେ ତମେ ତ ଏ ଘରେ ଏମିତି ଗୋଟେ ମଣିଷ ଯାହାର ସ୍ଥିତି ବୋଲି କିଛି ବି ନାହିଁ, ଆଉ ଅଧିକାର ବୋଲି ବି କିଛି ନାହିଁ। ଆଉ ତମେ କୋଉ ଅଧିକାରରେ ମୋ ହାତ ଧରିବାକୁ ସାହସ କଲ? କୁହ, ଟେଲ୍ ମି, କୋଉ ଅଧିକାରରେ ମୋ ହାତ ଧରଲ ତମେ?
ଷ୍ଟପ୍ ଇଟ୍ ଦୀପିକା। ମୁଁ ତ ଭାବିଥିଲି ତମେ ବଡ଼ ପିଲା ହେଇଯାଇଛ, କିନ୍ତୁ ମୋ ଧାରଣା ଭୁଲ ଥିଲା। ତମେ ଛୋଟ ପିଲାଙ୍କଠୁ ଆହୁରି ଛୋଟ ଅଛ। ଏବେ ତମ ସାଙ୍ଗେ କଥା ହେଇ କିଛି ଲାଭ ନାହିଁ। ଚଲ ଚଲ ବେଡରୁମକୁ। ଚୁପ୍, ଏକଦମ ଚୁପ୍। ହାତ ତଳକୁ କର, କର ହାତ ତଳକୁ। ଏବେ ତମେ ନିଶାରେ ଅଛ, ତମକୁ ଏବେ କିଛି କହିବା ଠିକ୍ ହବନି। କାଲି ସକାଳେ ତମ ସହିତ କଥାବାର୍ତ୍ତା। ଚାଲ ବେଡରୁମକୁ, ଚାଲ ଚାଲ ଚାଲ
ଚାଲ। ଛାଡ଼ ମତେ। ମାମା, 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 ମାମା।
ଶିବ ଲିଜର ଟାଇମ୍ରେ କେଉଁଠିକି ଯାଆନ୍ତି, କେଉଁଠି ଟାଇମ୍ ପାସ୍ କରନ୍ତି, ସେ ସବୁ କଥା ମୋତେ ନିଶା କହିଛି। ଆଉ ସେଇଟା ମୋତେ ଶିବଙ୍କୁ ଖୋଜି ପାଇବାରେ ସାହାଯ୍ୟ କଲା। ଏ ଦି ଭାଇଙ୍କୁ ମୁଁ ମୋ ଜାଲରେ ଫସେଇବି, ତାପରେ ଯାହା ହେବ ସେଇଟା ସବୁଠୁ ଇଣ୍ଟରେଷ୍ଟିଂ। ସାର୍, ଆପଣ ଏଠି? ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଘରେ ଡ୍ରପ୍ କରିଦେବି। ସାର୍, ଆପଣ ବସନ୍ତୁ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ୟାଙ୍କୁ ମୁଁ ଆଗରୁ ଚିହ୍ନିଛି?
ସାର୍, ଆପଣ ଠିକ୍ ଅଛନ୍ତି ତ? ହଉ ଚାଲନ୍ତୁ ଆପଣ, ମୁଁ ଆପଣଙ୍କୁ ଘରେ ନେଇ ଡ୍ରପ୍ କରିଦେବି।
No, not at all. ମୁଁ ଏକା ମୋ ଘରକୁ ଯାଇପାରିବି।
ସାର୍, ମୁଁ ଜାଣିଛି ଆପଣ ନିଜେ ଯାଇପାରିବେ, କିନ୍ତୁ ମୁଁ ଯଦି ଆପଣଙ୍କୁ ଡ୍ରପ୍ କରିଦିଏ, ସେଇ ବାହାନାରେ ମୋତେ ବି ତ ଗୋଟେ କମ୍ପାନୀ ମିଳିଯିବ ନା?
ଜାଣିଛ, ମୁଁ ଯେତେବେଳେ ତମକୁ ଦେଖେ ମୋତେ ଲାଗେ ଯେମିତି ତମେ ମୋର ଖୁବ୍ ଆପଣାର, ଖୁବ୍ ନିଜର। ଆଉ ଯେତେବେଳେ ତମେ ମୋ ପାଖକୁ ଆସ, ସେତେବେଳେ ଖାଲି ମୋର ସେଇ ଜଣଙ୍କର କଥା ମନେ ପଡ଼ିଯାଏ, କେବଳ ସେଇ ଜଣଙ୍କର, ସେଇ ଜଣଙ୍କର କଥା ମନେ ପଡ଼ିଯାଏ, ଜାଣିଛ?
ହଉ ହଉ ସାର୍, ଆପଣ ବି ଚାଲନ୍ତୁ।
ସେ ଜଣଙ୍କୁ ମୁଁ ମୋ ଲାଇଫରେ ସବୁଠୁ ବେଶୀ ମିସ୍ କରୁଛି, ଜାଣିଛ? ଯିବା ଦିନଠାରୁ ମୋତେ କିଛି ଭଲ ଲାଗୁନି। ସେ ଆଉ ନାହାନ୍ତି, ମୋତେ ଛାଡ଼ି, ହେ ଦୁନିଆକୁ ଛାଡ଼ି ସେ କେବେଠୁ ଚାଲି ଯାଇଛନ୍ତି। ସେଇଠି ସବୁଦିନ ପାଇଁ ସେଠି ଚାଲି ଯାଇଛନ୍ତି, ଯୋଉଠି ଚାଲିଗଲା ପରେ ଆଉ ମଣିଷ କେବେ ବି ଫେରି ଆସେନି, କେବେ ବି ନୁହେଁ। କିନ୍ତୁ କାହିଁକି କେଜାଣି ତମକୁ ଦେଖିଲେ ମୋତେ ତାଙ୍କ କଥା ବହୁତ ମନେ ପଡ଼େ। ତମେ ମୋ ପାଖରେ ଥିଲେ ସେତେବେଳେ ତାଙ୍କ ପ୍ରେଜେଣ୍ଟକୁ ମୁଁ ନିଜେ ଅନୁଭବ କରିପାରେ। ତମ ମୁହଁଠୁ ତାଙ୍କ ମୁହଁ ଅଲଗା, କିନ୍ତୁ ତମେ ମୋ ସାଥିରେ ଥିଲେ ତାଙ୍କର ସେଇ ଆତ୍ମାକୁ ମୁଁ ତମ ଭିତରେ ଅନୁଭବ କରିପାରେ।
ଆବେ, ଏତେ ସୁନ୍ଦର ଝିଅଟା ତୋ ପାଖରେ ଥାଉ ଥାଉ ଆତ୍ମାକୁ କ'ଣ ଖୋଜୁଛୁ?
ହାୟ ହାୟ, କ'ଣ ହେଇଛ ମୋ ସୁନ୍ଦରୀ, ଆମ ଆଡ଼େ ଟିକେ ଚାହଁ।
ଦେଖ, ତମମାନଙ୍କୁ ଭଲରେ ଭଲରେ କହୁଛି, ତମମାନେ ଏଠୁ ଚାଲିଯାଅ, ଆମକୁ ଯିବାକୁ ଦିଅ।
ତମେ ତା ସହିତ କ'ଣ ଯାଉଛ? ଆମ ସହିତ ଆସ, ଆମେ ତମକୁ ବି ପ୍ରେମ କରିବୁ, ତମ ଆତ୍ମାକୁ ବି।
ସାର୍, ସାର୍ ଚାଲନ୍ତୁ, ଆମେ ଏଠୁ ଯିବା। ସାର୍ ଆସନ୍ତୁ।
ବାଜେ ଲୋକଟା।
ଆବେ ଅନେଇଛ କ'ଣ? ଏ ପୁଅକୁ ଝିଅଠୁ ଅଲଗା କର।
ସାର୍ ଟିକେ ହୋସରେ ଆସନ୍ତୁ। ସାର୍, ସାର୍, ସାର୍ ହୋସକୁ ଆସନ୍ତୁ। ସାର୍, ସାର୍, ସାର୍ ପ୍ଲିଜ୍।
କ'ଣ ହେଇଛି ମା? ହଁ, କ'ଣ ହେଇଛି ତୋର?
ଭଦ୍ର ଘର।
ଦୀପିକା ଶୋଇଛନ୍ତି, ତାଙ୍କୁ ଶୋଇବାକୁ ଦିଅ। କାଲି ସକାଳେ ତାଙ୍କ ସହିତ କଥା ହେବ। ତମେ ଯାହା ବୁଝେଇବାକୁ ଚାହୁଁଛ କାଲି ବୁଝେଇବ, ଏବେ ନୁହଁ।
ମୁଁ ତ ବୁଝିପାରୁନି ଦୀପିକା ଏମିତି କ'ଣ ପାଇଁକି କଲା, ଆଉ ଏସବୁ ପାଇଁ ଦାୟୀ ହେଉଛି ମୁଁ, କାହିଁକି ନା ମୁଁ ତାକୁ ବିଦେଶ ପଠେଇଥିଲି।
ନାଇଁ ଖୁଡ଼ି, ମୁଁ ତ ଭାବୁଛି ଏସବୁ ପାଇଁ ମୁଁ ଦାୟୀ। 7 ବର୍ଷ ତଳେ ମୁଁ କରିଥିବା ଭୁଲ ପାଇଁ ଦୀପିକାକୁ ଆମ ଘର ଛାଡ଼ି ବିଦେଶ ଯିବାକୁ ପଡ଼ିଲା। ସେଠି ଏତେ ବର୍ଷ ରହିବା ପରେ ତାଙ୍କ ସ୍ୱଭାବ ଟିକେ ବଦଳି ଯାଇଛି। ତମେ ଜମା ଚିନ୍ତା କରନି, ସେ ପୁଣି ଆଗ ଭଳି ହେଇଯିବେ।
କିଛି ବି ନୁହଁ, ଦୀପିକା କ'ଣ ତତେ କି ତୋ ପରିସ୍ଥିତି କିଛି ବି ବୁଝିବାକୁ ଚେଷ୍ଟା କରିଛି?
କିଛି ପ୍ରୋବ୍ଲେମ୍ ନାହିଁ ଖୁଡ଼ି। ଯଦି ଏବେ ବୁଝିନାହାନ୍ତି ତାହେଲେ ଆଗକୁ ବୁଝିଯିବେ। ମୋର ତ କେବଳ ଏତିକି ଚିନ୍ତା, ସେ ମୋ କଥା ମୂଳରୁ ଶେଷ ଯାଏଁ କେବେ ଶୁଣିବେ। ସେ ମୋ କଥା ଶୁଣିଲେ ଆପେ ଆପେ ସବୁ କଥା ବୁଝିଯିବେ। ତାପରେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ମାମା, ତମେ ସବୁବେଳେ କୁହ ସରି ମାଗିଲେ ସବୁ ସମସ୍ୟାର ସମାଧାନ ହେଇଯାଏ ବୋଲି। ସେମିତି ତମେ ବି ଦୀପିକା ଆଣ୍ଟିଙ୍କୁ ସରି ମାଗିଲେ ହୁଏତ ସେ ତମ କଥା ଶୁଣିପାରନ୍ତି।
ଏଇ, ମୋ ଲୋକମାନଙ୍କୁ ଛାଡ଼ିଦେ କହୁଛି, ନହେଲେ ବେକଟାକୁ କାଟିବାକୁ ହିଁ ମତେ ଗୋଟେ ସେକେଣ୍ଡ ଲାଗିବନି। ଏଇ, ହାତ ଉପରକୁ ଟେକ କହିଲି, ହାତ ଟେକ, ଟେକ ଟେକ, ବ, ଆଣ୍ଠେଇକି ବ ବ ବ ବ।
ତମେ ଠିକ୍ ଅଛ ତ? ହଁ।
ହଁ ସାର୍, ମୁଁ ଠିକ୍ ଅଛି। ଆପଣ ଖାଲି ମୋତେ ନୁହେଁ, ମୋ ଇଜ୍ଜତ ବି ବଞ୍ଚେଇଛନ୍ତି।
ଆକ୍ଚୁଆଲି ସରି, ଭୁଲଟା ମୋର। ତମର ମୋ ସାଥିରେ ଆସିବା ଉଚିତ ନଥିଲା।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ମୋ ଭାଗ୍ୟ ଭଲ ଥିଲା କି ଆପଣ ମୋ ସାଙ୍ଗରେ ଥିଲେ, ତା ନହେଲେ କ'ଣ ଯେ ହେଇଥାନ୍ତା।
ଓକେ, ଜଷ୍ଟ ଫରଗେଟ୍ ଇଟ୍। ଚାଲ, ମୁଁ ତମକୁ ମୋ ସାଙ୍ଗେ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଚାଲ।
ଅସମ୍ଭବ, ଇଏ ତ ଆମ ଘର ଦେଖିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, କାହିଁକି ନା ଇଏ ଆମ ଘର ଦେଖିଛନ୍ତି ଆଗରୁ।
କ'ଣ ହେଲା? କ'ଣ ଭାବୁଛ? ଆସ, ମୁଁ ତମକୁ ତମ ଘରେ ଡ୍ରପ୍ କରିଦେବି।
ସାର୍, ମୋତେ ଲାଗୁଛି ଆପଣ ଯେଉଁ କଣ୍ଡିସନରେ ଅଛନ୍ତି ନିଜେ ଡ୍ରାଇଭ୍ କରିକି ଯାଇପାରିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଗାଡ଼ିରେ ନେଇ ଆପଣଙ୍କ ଘରେ ଡ୍ରପ୍ କରିଦେବି।
No, I am okay, I am fine, ମୁଁ ଠିକ୍ ଅଛି। ଆସ, ଚାଲ ଚାଲ।
ଆରେ, ମୋ ଗାଡ଼ି ଲିକ୍ ହେଲା କେମିତି?
କିଛି ନାହିଁ ସାର୍, ଆପଣ ଚାଲନ୍ତୁ, ମୋ ଗାଡ଼ି ଅଛି, ମୁଁ ଆପଣଙ୍କୁ ମୋ ଗାଡ଼ିରେ ଘରେ ଡ୍ରପ୍ କରିଦେବି। ତା ଛଡ଼ା ଆପଣଙ୍କୁ ଏମିତି କଣ୍ଡିସନରେ ମୁଁ ଏକା କେବେ ବି ଛାଡ଼ିବିନି, ଆପଣ କେବେ ବି ଏକୁଟିଆ ଡ୍ରାଇଭ୍ କରି ଯାଇପାରିବେନି।
ତମ ସାଥିରେ? ଆଚ୍ଛା, ଠିକ୍ ଅଛି, ଯଦି କହୁଛ ତାହେଲେ ଚାଲ।
ଆସନ୍ତୁ। ଡ୍ରାଇଭର, ଡ୍ରାଇଭର, ସାର୍ଙ୍କୁ ନିଅ, ବସ।
ତାମାନେ ଶିବ ଏଯାଏଁ ଘରକୁ ଫେରିନାହାନ୍ତି। ଶିବ ଏଯାଏଁ ଘରକୁ ଫେରିନାହାନ୍ତି, ଅଥଚ ନିଶା ଏତେ ଆରାମରେ ଶୋଇପଡ଼ିଛନ୍ତି। କେମିତି କେଜାଣି ଏତେ ନିଶ୍ଚିନ୍ତରେ ନିଶା ଶୋଇଛନ୍ତି? ନିଶାଙ୍କ କହିବା ଅନୁସାରେ ସେ ଶିବକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ତ କାହିଁ ସେମିତି ଲାଗୁନି। ନିଶା କ'ଣ ଏଯାଏଁ ମୋତେ ଯାହା ସବୁ କହିଛନ୍ତି ସେସବୁ ମିଛ? ତାଙ୍କର କ'ଣ ଦୁଇଟା ଚେହେରା? ବାବାଙ୍କର ଭୁଲ ମେଡ଼ିସିନ, NGO ବିଷୟରେ ମୋତେ ମିଛ କହିବା, ଆଉ ଏବେ ଶିବଙ୍କ ପ୍ରତି କେୟାରଲେସ୍ ଆଟିଟ୍ୟୁଡ଼୍, ଏସବୁ ଦେଖି ତ ମୋତେ ଲାଗୁଛି ନିଶା ପ୍ରକୃତରେ ସେଇଆ ନୁହନ୍ତି ଯାହା ସେ ଆମ ଆଗରେ ଦେଖେଇ ହେଉଛନ୍ତି। ତାଙ୍କୁ ମୁଁ ଆଉ ଘର ଲୋକ ଭୁଲ ବୁଝୁନୁ ତ? ନା, ସତଟା କ'ଣ ମୋତେ ଜାଣିବାକୁ ହବ।
ଏଇଟା ବି ମୋ ପ୍ଲାନ୍। ସାର୍, ଆପଣଙ୍କ ଘର ଆସିଗଲାଣି।
ହଁ, thank you.
ମୁଁ ଠିକ୍ ଅଛି, ଏକଦମ ଏକଦମ ଠିକ୍ ଅଛି। Thank you, thank you so much and good night. Sleep well. Take care. My beautiful house is waiting for me. Oh. La, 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 la.
Shiv, 7 ବର୍ଷ ତଳେ ତମକୁ ଯେମିତି ଛାଡ଼ିକି ଯାଇଥିଲି, ଆଜି ବି ଠିକ୍ ତମେ ସେମିତି ଅଛ, ନିରୀହ, ବୋକା ଆଉ ଖୁବ୍ ଶୀଘ୍ର ମୋ ଭଳି ଝିଅଙ୍କ ଶିକାର ହେଉଥିବା ନିରୀହ ମଣିଷ।